Hello friends, welcome to Odia Fitness. ଓଜନ କମ୍ କରିବା ପାଇଁ ବ୍ୟବହାର କରନ୍ତୁ ମେଥି। ତେବେ ପ୍ରତିଦିନ ମେଥି ଖାଆନ୍ତୁ ଏବଂ ଏହିପରି ଉପାୟରେ ମେଥି ଖାଇବା ଦ୍ୱାରା ଆପଣଙ୍କର ଓଜନ କମିଯିବ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଆପଣଙ୍କର ଓଜନ ଆପଣ କମ୍ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡ, ପ୍ରତ୍ୟେକଙ୍କ ରୋଷେଇ ଘରେ ମେଥିର ବ୍ୟବହାର କରାଯାଇଥାଏ। ସାଧାରଣତଃ ତରକାରୀ ଓ ସମ୍ବରରେ ମେଥିର ବ୍ୟବହାର ହୋଇଥାଏ। ଏହା ସ୍ୱାଦ ଦୁଇ ଗୁଣ କରିଥାଏ। ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରିବା ସହିତ ଉଚ୍ଚ ରକ୍ତଚାପ ଓ ମଧୁମେହ ପରି ରୋଗର ଉପଚାର କରିବା ପାଇଁ ସାହାଯ୍ୟ କରିଥାଏ। ଏତଦ୍ ବ୍ୟତୀତ ଓଜନ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଓଜନ କମାଇବାରେ ମେଥି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଯଦି ଆପଣ ମଧ୍ୟ ନିଜ ଶରୀରର ଓଜନ ବୃଦ୍ଧିକୁ ନେଇ ଚିନ୍ତିତ ରହୁଛନ୍ତି, ତେବେ ଏହି ଉପଚାର ପାଇଁ ମେଥି ବ୍ୟବହାର କରିପାରିବେ। ତେବେ ଏଥିପାଇଁ ମେଥିକୁ ସଠିକ୍ ଉପାୟରେ ବ୍ୟବହାର କରିବାକୁ ପଡ଼ିବ। ଓଜନ କମ୍ କରିବା ପାଇଁ ମେଥିକୁ କିପରି ବ୍ୟବହାର କରିବେ, ଆସନ୍ତୁ ଜାଣିବା। ପ୍ରଥମେ ମେଥିକୁ ଏକ ପ୍ୟାନରେ ଭାଜନ୍ତୁ। ଭଲସେ ଭାଜିବା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ମେଥି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ପ୍ରତିଦିନ ସକାଳୁ ଉଷୁମ ପାଣିରେ ଏହି ମେଥି ଗୁଣ୍ଡକୁ ମିଶାଇ ପିଅନ୍ତୁ। କିଛି ଦିନ ବ୍ୟବହାର କରିବା ପରେ ଆପଣ ଫରକ ଜାଣିପାରିବେ। ଦ୍ୱିତୀୟରେ, ଏହା ଆପଣଙ୍କର ଓଜନ କମ୍ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଏଥିପାଇଁ ରାତିରେ 2 ଚାମଚ ମେଥିକୁ 1 ଗ୍ଲାସ ପାଣିରେ ବତୁରାଇ ରଖନ୍ତୁ। ସକାଳୁ ସକାଳୁ ଏହାକୁ ଆପଣ ଛାଣି ଏହି ପାଣିକୁ ପିଅନ୍ତୁ। ନିୟମିତ ଭାବରେ ଏହି ପାଣି ପିଇବା ଦ୍ୱାରା ଆପଣଙ୍କ ଓଜନ କମ୍ ହେବାକୁ ଲାଗିବ, କାରଣ ମେଥି ପାଣି ପିଇବା ଦ୍ୱାରା ଆପଣଙ୍କ ପେଟ ପୁରିଲା ପରି ଅନୁଭବ କରିବେ ଓ ଏହାଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଖାଇବାକୁ ମଧ୍ୟ ଇଚ୍ଛା ହେବ ନାହିଁ। ତୃତୀୟରେ, ଓଜନ କମ୍ କରିବା ପାଇଁ ପ୍ରଥମେ ମେଥିର ଚାହା ମଧ୍ୟ ଆପଣ ପିଇପାରିବେ। ଆପଣ ଗ୍ରୀନ୍ ଟି ଇତ୍ୟାଦି ପିଇଥିବେ, ମାତ୍ର ଓଜନ କମାଇବା ପାଇଁ ଏହି ମେଥି ଚାହା ପିଇବା ଆପଣ ଆରମ୍ଭ କରନ୍ତୁ। ଏହା ଓଜନ କମ୍ କରିବା ସହିତ ମଧୁମେହ ନିୟନ୍ତ୍ରଣ କରିଥାଏ ଓ ପାଚନ କ୍ରିୟା ମଧ୍ୟ ସଠିକ୍ ରଖିଥାଏ। ଏହି ମେଥି ଚାହାକୁ ନିୟମିତ ଖାଲି ପେଟରେ ହିଁ ସେବନ କରନ୍ତୁ, ଦେଖିବେ ଆପଣଙ୍କର ସମ୍ପୂର୍ଣ୍ଣ ସବୁ ସମସ୍ୟା ଦୂର ହୋଇଯିବ। ତେବେ ମେଥିରେ magnesium, vitamin E, vitamin C, vitamin A, vitamin B ରହିଥାଏ। ଏହା ସହିତ ଏଥିରେ କ୍ୟାଲସିୟମ, ଜିଙ୍କ ଓ କ୍ୟାରୋଟିନ୍ ରହିଥାଏ। ସକାଳୁ ଖାଲି ପେଟରେ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ଘଣ୍ଟା ପର୍ଯ୍ୟନ୍ତ ଭୋକ ଲାଗିନଥାଏ ଏବଂ ଆପଣଙ୍କ ଓଜନ ମଧ୍ୟ କମ୍ ହୋଇଥାଏ। ତେବେ ଯଦି ଆପଣଙ୍କ ଏହି ସବୁ ସମସ୍ୟା ଲାଗି ରହୁଛି, ତେବେ ନିହାତି ଆପଣ ମେଥିର ସେବନ ସବୁଦିନ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କୋଶ୍ଚିନ୍ ଅଛି, ଯାହା ବି ସମସ୍ୟା ଅଛି, ନିହାତି ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.